ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସର୍ଟ ଲିକୁନରେ ପୁଣି ଥରେ ସ୍ୱାଗତ କରୁଛି। ବର୍ତ୍ତମାନର ମୁଖ୍ୟ ଖବରଟି ହେଉଛି, ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ଉଡ଼ିବ ଫ୍ଲାଇଟ୍। ବିଶ୍ୱସ୍ତରୀୟ ହେଉଛି ଓଡ଼ିଶା, ପୂରଣ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ସ୍ୱପ୍ନ। ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧା ଯିବ ଫ୍ଲାଇଟ୍। ଭୁବନେଶ୍ୱରରୁ ସିଧାସଳଖ ସିଙ୍ଗାପୁର ଏବଂ ବ୍ୟାଙ୍କକ୍ ସହର ପାଇଁ ବିମାନ ଚଳାଚଳର ଅଗ୍ରିମ ଟିକେଟ୍ ବିକ୍ରି ଆଜିଠୁ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଅଗ୍ରିମ ଟିକେଟ୍ ସେବାର ଶୁଭାରମ୍ଭ କରିବେ। ଯିବା ଆସିବା ପାଇଁ ଟିକେଟ୍ ମୂଲ୍ୟ 15,000 ରହିଛି। ସକାଳ 6ଟା 25ରେ ଭୁବନେଶ୍ୱରରୁ ସିଙ୍ଗାପୁର ଉଡ଼ିବ ବିମାନ। ସେଠାରେ 1:05ରେ ପହଞ୍ଚିବ। ସେହିପରି ସିଙ୍ଗାପୁରରୁ 2ଟା 10ରେ ବାହାରିବ, 3ଟା 50ରେ ଭୁବନେଶ୍ୱରରେ ପହଞ୍ଚିବ। ପୁଣି ଭୁବନେଶ୍ୱରରୁ 4ଟା 50ରେ ବ୍ୟାଙ୍କକକୁ ଉଡ଼ିବ ଫ୍ଲାଇଟ୍। ସେଠାରୁ ପୁଣି ଭୁବନେଶ୍ୱରକୁ ଆସିବ ବିମାନ। ଜୁନ୍ 3ରୁ ସପ୍ତାହକୁ ଦୁଇଥର ଉଡ଼ାଣ ଭରିବ ଇଣ୍ଡିଗୋ। ଉପକୃତ ହେବେ ସିଙ୍ଗାପୁର ଓ ବ୍ୟାଙ୍କକ୍ ଯିବାକୁ ଚାହୁଁଥିବା ଯାତ୍ରୀ। ଏହି ଫ୍ଲାଇଟ୍ ଉଡ଼ିଲେ ପର୍ଯ୍ୟଟନ, ନିଯୁକ୍ତି ଓ ଅଧିକ ନିବେଶ ଉପରେ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ସେହିପରି 15 ମେରୁ ଦୁବାଇ ଉଡ଼ିବ ବିମାନ।